ଜଗଦାନନ୍ଦ କାନ୍ଦାୟ। ପ୍ରଣତାତି ହରାୟ ଚ। ନୀଳାଚଳ ନିବାସାୟ ଜଗନ୍ନାଥ। ଜଗନ୍ନାଥ। ମିଛ ଭିନ୍ନ କରିବା ମିଛେ ହୁଏ ଘାଟ କୂଳେ ମତେ ଦେଲ ହେ ଜଗାଇ, ହେ ଘାଟ କୂଳେ ଦେଲ ହେ ଜଗାଇ। ହେ ପ୍ରଭୁ କାଳିଆ ସାଆନ୍ତ, ହେ ବଳିୟାର, ହେ ବଳିୟାର, ହେ ବଳିୟାର, ହେ ବଳିୟାର, ଏତେ ସରି ଦାସ ପଣେ କି ଦାସ ପଣେ କି ଦାସ ପଣେ ଦାସ ପଣେ କି ଏତେ ବାଟ ଆଣି ଏତେ ବାଟ ସରି କଲ ହେ ସରି କଲ ହେ ସରି କଲ ହେ ମିଛେ ହୁଏ। କେତେ ଡାକିବି ହେ ବ୍ରହ୍ମ ପୁରୁଷ, ଡାକି ଡାକି ଗଲା ବୃଦ୍ଧ ବୟସ, କେତେ ଡାକିବି ହେ ଡାକି ଡାକି ଗଲା ବୃଦ୍ଧ ବୟସ।
ଭିତରେ କଣ ଜଡ଼ିତ ହଉ। ଆହେ ବିଶ୍ୱଦାତା ବିଶ୍ୱ ବିହାରୀ, ମତେ ପାରି କର ପାରି କର ପ୍ରଭୁ ଜନ୍ମରୁ ହରି। ମତେ ପାରି କର ପାରି କର ପ୍ରଭୁ ଜନ୍ମରୁ ହରି। ଆହେ ବିଶ୍ୱଦାତା ବିଶ୍ୱ ବିହାରୀ, ପାରି କର ପାରି କର ପ୍ରଭୁ ଜନ୍ମରୁ ହରି। ପାରି କର ପାରି କର ପ୍ରଭୁ ଜନ୍ମରୁ ହରି।
ଏ ସଂସାରଟା ପୁରା ଗହନରେ ପାଠ। ଏଠି କେହି କାହାର ନାହିଁ। ଦାରା ସୁତ ଭଗିନୀ ପତ୍ନୀ ସମସ୍ତେ ନିଜର ପର ପର ବାଟରେ। ତେଣୁକରି କେହି କାହାକୁ ଆତ୍ମସନ୍ତୋଷ ଦେଇପାରିବେନି ନା ବିଶ୍ୱାସ ଦେଇପାରିବେନି।
ଆରେ ବେଢ଼ି ଯମଗଣ ବାନ୍ଧି ଦେବେ ତୋତେ, ଆରେ ବେଢ଼ି ଯମଗଣ ବାନ୍ଧି ନେବେ ତୋତେ, ଦେବେ ପରା ନାନା କଷ୍ଟରେ ବାଉଳା। ଯେତେବେଳେ ଯିବ ଯିବ ମୋ ବାଉଳାରେ ବାଉଳାରେ ବାଉଳା, ଯେତେବେଳେ ଯିବ ଯିବ ବେଢ଼ି ଯମଗଣ ବାନ୍ଧି ନେବେ ତୋତେ। ବେଢ଼ି ଯମଗଣ ବାନ୍ଧି ନେବେ ତୋତେ। ଦେବେ ପରା ନାନା କଷ୍ଟରେ ବାଉଳା, ଯେତେବେଳେ ଯିବ ଯିବ ବାଉଳା, ଯେତେବେଳେ ଯିବ ଯିବ। ଆରେ ବାବୁ, ଆଉ କଣ ହବ ଜାଣିଛୁ? ରସର ରଙ୍ଗିନୀ ପ୍ରେମ ସୁହାଗିନୀ ପାରିଜାତ ଦେହ ଭାରେ, ପାରିଜାତ ଦେହ ଭାରେ। ମଲେ ସଙ୍ଗରେ କେହି ତ ନ ଯିବେ, ଦୁଇରେ ହୋଇ ବନ୍ଧାରେ, ଦୁଇରେ ହୋଇ ବନ୍ଧା। ନାଥ ନାଥ ବୋଲି ଘୁରି ପଡୁଥିବ, ନାଥ ନାଥ ବୋଲି ଘୁରି ପଡୁଥିବ, ଜଣକେ ନ ଦେବେ।
ନିଜର ଗନ୍ତବ୍ୟ ପଥକୁ ଜଣାଇବାକୁ ପଡ଼ିବ। ଆରେ ମା ସିନା ଜାଣେ ପୁତ୍ରର ବେଦନା, ଏ ବାପ ବା ଜାଣିବ, ବାପ ବା ଜାଣିବ, ବାପ ବା ଜାଣିବ। ଏକା ମା କୂଳେ ଆଶ୍ରୟ ରଖିଲେ ଏ ବିପତ୍ତି ଆସିବ କାହୁ? ଦେବୁ ଯଦି ଦେ ମରଣ ବାସେଳି ମା ତୋ ପାଦରେ, ଦେବୁ ଯଦି ଦେ ଶରଣ ଦେ ମା ତୋ ପାଦ ତଳରେ, ଦେବୁ ଯଦି ଦେ ମରଣ ଦେ ପାଦ ତଳରେ। ଯଦି ଦେ ଶରଣ ଦେ ମା ତୋ ପାଦ ତଳରେ। ପାପ କଲି କେତେ, ପୁଣ୍ୟ କଲି କେତେ, ହିସାବ କରି ଦେଖରେ ବାସେଳି ମା ତଳରେ। ହରି ବୋଲ ହରି ବୋଲ ରେ ମୋ ବାୟା ମନ, କୈବର୍ତ୍ତ କରିଲା ଗମନ ବାୟା ମନ। ଧୀରେ ଧୀରେ ନାବ ଚଲିବ ମୋ ବାୟା ମନ, ବିଭୁ ପାଦେ ଥିବ ଦର୍ଶନ ମୋ ବାୟା ମନ। ଆରେ ବାବୁ, ଆର କୂଳ ଘାଟରେ କିଏ କାହିଁକି ବୁଢ଼ାଙ୍କୁ ଡାକୁଛି, ଟିକେ ପଚାରି ବୁଝିବାକୁ ପଡ଼ିବ।
ଦେଖିବା ଦେଖିବା ଦେଖିବା, କଣ କାମ ପଡିଲା, କିଏ ଡାକିଲା, ଟିକେ ବୁଢା ନଜର ପକେଇବ।
ହଉ ହଉ। ଆରେ ବାବୁ, ନୀତି କବି ଚାଣକ୍ୟ କହିଲେ
ଓ ଆଚ୍ଛା ଆଚ୍ଛା, ଟିକେ ରହିଯା।
ଟିକେ ପଣ୍ଡୁ ଅବସ୍ଥାକୁ ଦେଖେଇବାକୁ ପଡିବ।
ହଉ ହଉ, ବୁଢା ଟିକେ ବାଗେଇକିରି ଚାଲିଲୁ, କିନ୍ତୁ ଚାଲୁଛୁ, ମୁଁ ଦେଖେ ତତେ।
ମୋ ଘାଟ କୂଳରେ କିଏ
କୁଆଡେ ଗଲା ବେ? ବୁଢାକୁ ହାତ ମାରିକିନି ଉଠେଇଦେଲା, ଶୋଇପଡୁଛ। ବୁଢାର ପୁରା ରେଞ୍ଜରେ ଗାଡି ଚାଲିଲେ।
ମୋ ଘାଟରେ କିଏ?
କିଏ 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 ରେ? ଇଏ ଯା
କିରେ ନାତିଆ କିରେ, ନା ଧାଇ ମାଛ ଭଳିଆ ଗୋଟିଏ ଗୋଟିଏ ଓଡୁଛନ୍ତି ଆଉ।
ଭଲ ଯା, ଏଟା ଦଣ୍ଡେଇଲା ଭଳିଆ ଲାଗୁଛନ୍ତି।
ହଉ ହଉ ହଉ, କବି ବଞ୍ଚେ, କଳାକାର ବଞ୍ଚେ, ବଞ୍ଚଇ ଦେଶ।
ହଉ ହଉ ହଉ, ଏ ହଉ ଦେଖିବା।
କିଏ କାହିଁକି ଡାକୁଛନ୍ତି?
ହଁ,
ସାହିତ୍ୟର ଭାବ ଅର୍ଥ ଥିବ, ଟିକେ ପଚାରିବା।
ନାଇଁ, ଟିକେ ତମ ଚେଷ୍ଟା ଗେଞ୍ଜିକିରି ଦେଖ।
ହଉ ହଉ ହଉ। କିଲୋ ମତେ ବିନୟ ଭାବରେ କିଏ,
ଗୋପନ
ମତେ ବିନୟ ଭାବରେ କିଏ
ମନରେ ବୁଢା ଘାଟ ଜଗିଛି ମତେ ବିନୟ ଭାବରେ କିଏ। କିରେ ବାବୁ, ଜଗନ୍ନାଥ ଦାସ କହିଲେ ଅମୃତ ବିନୟ ବଚନ କହି ତୁଷିବ ପ୍ରାଣୀ ମନ।
କଣ କହିଲୁ ବୁଝିପାର? ଆଜ୍ଞା।
ମନ ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗା ଜଳ ସେ।
ମାନେ ମୂଳ ଦିଟାକୁ ଧରିଛୁ ତୁ ଆଉ।
ହଁ।
ଆଉ ତାପରେ କଣ ହବ?
ତାପରେ କଣ ହବ? କିଲ କର୍ମକୁ ମୁଁ ଅନୁସରି ଭାଗ୍ୟ ସଙ୍ଗେ ବାନ୍ଧି ରଖି, ଭାଗ୍ୟ ସଙ୍ଗେ ବାନ୍ଧି ରଖି। କର୍ମକୁ ମୁଁ ଅନୁସରି ଭାଗ୍ୟ ସଙ୍ଗେ ବାନ୍ଧି ରଖି, ଭାଗ୍ୟ ସଙ୍ଗେ। କର୍ମରେ ଭୟ ମୋର, କର୍ମରେ ଭୟ ମୋର, ଜାତ କରୁଛି ମତେ ବିନୟ ଭାବରେ। କର୍ମ ହୋଇଲେ ବିକାଶ। ଆରେ ବାବୁ, ତାପରେ ମେହର କହିଲେ ଭାଗ୍ୟ ସାଙ୍ଗେ କେମିତି ବାନ୍ଧିବ ରଥି? ଭାଗ୍ୟବାନ ସିନା ଭାଗ୍ୟ ଫଳ ଲଭେ, ଅଭାଗା ଲଭେ ଅଶୁଭ। ସାଗର ମନ୍ଥନେ କେଶବ କମଳା ଗରଳ ଲଭିଲେ ଶିବ। ସମସ୍ତଙ୍କର ଭାଗ୍ୟ ଅର୍ଜିତ ଫଳ ଅଛି, ତେଣୁକରି ଭାଗୀରଥିକି ଧରିଦେଲେ ଆଉ ଅଭୟ ଜାତ ହଉଛି କୋଉଠି? କର୍ମରେ। ତେଣୁକରି ଭାଗ୍ୟ ଯାର ସୁଦୃଢ ଭାବରେ ଅଛି, କର୍ମ ଆଉ ତାର କର୍ମରେ ଭୟ ନାହିଁ। କିଲ କର୍ମ ହଇଲେ ବିକାଶ, ମନ ହଇବ ଶିରୀଷ, ମନ ହଇବ ଗିରୀଶ। କ୍ଷୀରଦ ସିନ୍ଧୁ ବିହାରୀ, କ୍ଷୀରଦ ସିନ୍ଧୁ ବିହାରୀ, ବାଟ ଚାହିଁକି ମତେ ବିନୟ ଭାବରେ କିଏ। ଗୁରୁ ମୋ ବିନୟ ବୁଢା ଧରାଇତି କାତ ଭଡ଼ା କରିବୁ କଲିଆ ଫଳା। ପଦ ପଦମ ତଳେ ମଣ୍ଟୁ ହସ୍ତ ଜୁଟୁଛି ମତେ ବିନୟ ଭାବରେ କିଏ।
Hello hello.
Hello, ଆଜି ମୁଁ ବହୁତ ଖୁସି, କାହିଁକି ଯେ ଦର୍ଶକମାନେ ଦେଖନ୍ତି କିଏ କଳାକାରମାନଙ୍କୁ ଦିଅନ୍ତି, ଯେ ବାଦ୍ୟକାର ସେମାନେ ଶ୍ରେଷ୍ଠ କଳାକାର, ସେ ବାଦ୍ୟ ନ ବଜେଇଲେ ଏମାନେ ନାଚି ପାରିବେନି। ସେଇଭଳି ଆଜି ନତଡ଼ା ଗ୍ରାମ ପଞ୍ଚାୟତର ନତଡ଼ା ଗ୍ରାମରୁ ସଂଗ୍ରାମ କେଶରୀ ସାହୁ, ଯିଏକି ଆମ ନତଡ଼ା ଗ୍ରାମ ପଞ୍ଚାୟତର ପୂର୍ବତନ ନାୟବ ସରପଞ୍ଚ, ଉଭୟ ବାଦ୍ୟକାରଙ୍କୁ 501 ଟଙ୍କା ଲେଖାଏଁ ପୁରସ୍କୃତ କରିଛନ୍ତି। 501 ଆମର କାଣ୍ଡସର ବାଦ୍ୟକାରଙ୍କୁ 501 ଏବଂ ରନ୍ତଲେଇ ବାଦ୍ୟକାରଙ୍କୁ 501 ଟଙ୍କା ପୁରସ୍କୃତ କରିଛନ୍ତି। ନିଅ। ଯାହା ହଉ, ମୁଁ ଭାବୁଛି ସଂଗ୍ରାମ କେଶରୀ ବାବୁ ସିଏ ଜଣେ ମଧ୍ୟ ଜଣେ ସୁଦକ୍ଷ ବାଦ୍ୟକାର ହେଇଥିବେ। ଓଡ଼ିଶୀର କିମ୍ବା ନାମର ନଦିଆର ନିଶ୍ଚିତ ଭାବରେ ବାଜା ବଜାଉଥିବେ, ଯାହାଫଳରେ କି ଏଇ ବାଦ୍ୟକାର ମାନଙ୍କର ବାଦ୍ୟକୁ ସେ କଳନା କରିପାରିଛନ୍ତି, ଯାହାଫଳରେ କି ଆଜି ସେ ଖୁସି ହେଇକିରି 501 ଟଙ୍କା ପୁରସ୍କୃତ କରିଛନ୍ତି। ହଉ, ଯାହା ହଉ, ବର୍ତ୍ତମାନ ଆରମ୍ଭ କରନ୍ତୁ।
ଆଜ୍ଞା। ଆଇଲା ବାଲିଲା ବାଲା, ଆଇଲା ଠେଲିଲା ବାଲା, ଘାଟେ ଡାକିଲା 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 ରେ।
କିଏ କୁଆଡୁ ଡାକୁଛନ୍ତି ଯେ?
ପିଲା ଶୀତ ଦିନିଆ କାଠ ହେଇଛି କି ହେଇଛି ଜାଣିପାରୁ।
ତା କାନକୁ ଶୁଭୁନିଲ, ଆଗ ଛୁଙ୍କ ପଦା ହଉ, ତାପରେ ଦେଖିବା ଆଡୁ।
ଏ ପାଖେ ଯମୁନା ନଈ, ଏ ପାଖେ ଘାଟ ତରାଇ,
ତା ଛୁଆ ମଲା ଆଜି।
ଏ ପାଖେ ଯମୁନା ନଈ, ସେ ପାଖେ ଘାଟ ତରାଇ,
ତା ଛୁଆ କାନ୍ଦୁଛି ଆଜି ଆଉ।
ମଝିରେ ବଢୁଛି ଯମୁନା, ମଝିରେ ବଢୁଛି ଯମୁନା, ତୁମେ ଘାଟ ଧୀବର ଯିବ ମଥୁରାପୁର, ଶୀଘ୍ର କରିଦେ ପାର ରେ ଘାଟ ଧୀବର, ପାର କରିଦେଲେ ଯିବ। ପାର କରିଦେଲେ ଯିବୁ ମଥୁରାପୁର। ଏ ପାଖେ ଯମୁନା ନଈ, ସେ ପାଖେ ଘାଟ ତରାଇ।
ଗୋଟେ ଦୁଃଖର ଖବର ଆସିଲା, ଆମର କୁଇଅର ଟିକାଗଡ଼ ନାୟକ ନଷ୍ଟ ହୋଇଯାଇଛନ୍ତି। ତାଙ୍କ ବଂଶର ଯଦି କିଏ ଅଛନ୍ତି, ସିଏ ତାଙ୍କ ଘରକୁ ଯିବା ପାଇଁ କହିଛନ୍ତି। କୁଇଅର ଟିକାଗଡ଼ ନାୟକ, ଟିକାଗଡ଼ ନାୟକ ନଷ୍ଟ ହୋଇଯାଇଛନ୍ତି। ଯଦି କିଏ ଅଛନ୍ତି ତାଙ୍କ ବଂଶର, ତାହେଲେ ସେ ଘରକୁ ଯିବା ପାଇଁ କହିଛନ୍ତି। ହଉ, ଆରମ୍ଭ କର।
ଗୋପପୁରୁ ଆସିଚଲ କିସ ଦ୍ରବ୍ୟ ନେଉଛ, କିସ ଦ୍ରବ୍ୟ ବିକୁଛ, ଏକ ଶତ ତୁମ୍ଭ କହିଲେ ଆରେକ ବୋଝ। ଆଜ୍ଞା, ଯଦି ଗୋପପୁରରୁ ଆସିଛନ୍ତି, ପଥମଣା କାଳେ ହେଇଯାଇଥିବେ, ତେଣୁକରି ଆଜ୍ଞା କେଉଁ ଦ୍ରବ୍ୟ ବିକ୍ରି ଜନସମାଜକୁ ଡାକୁଛନ୍ତି, ଦ୍ରବ୍ୟ ନିଅ ଦ୍ରବ୍ୟ, କିନ୍ତୁ ଜନସମାଜର ଗ୍ରାହକମାନେ ସେ ଦ୍ରବ୍ୟକୁ ତାଙ୍କର ବିପରୀତ ଶବ୍ଦକୁ ବୁଝୁଛନ୍ତି। ସେ ଦ୍ରବ୍ୟ ତମେ ଆକ୍ଚୁଆଲି କଣ କହି ବିକୁଛ ତମର ଦ୍ରବ୍ୟ ଗୁଡାକ?
ଏ ବାବୁଳ ପରା, ଆମ ଗଉଡ଼ ଘର କଥା ଆମେ କହିପାରିବାନି।
ହଁ।
ଆମ ଦହି କ୍ଷୀର କଣ କହି ବିକୁଛନ୍ତି ପରା?
ହଁ।
ଏଇ କଥା ନା ଗୃହରେ ପଚାରିଛନ୍ତି।
ଏଇ କଥାକୁ ନା ପଲଦି କଲିକତାକୁ।
ହେଇ ଯାଉ ମା।
ଏତେ ବେଳକୁ ନାଉରି ଲଗାଇଲା ଫନ୍ଦ।
ସଜବାଜ ହୋଇ କରି ତୁମେ କିଏ ଗୋ, କିଏ ଗୋ, ତୁମେ କିଏ ଗୋ? ପଡୁଅଛ ତୁମେ ପଟ୍ଟା ପଟୁରି, ତୁମେ ଘାଟ କୂଳକୁ କି ଆସିଛ ବୁଲି, ତୁମେ ଘାଟ କୂଳକୁ କି ଆସିଛ ବୁଲି, ଦହି ହାଣ୍ଡି ମୁଣ୍ଡ ଧରି ସଜବାଜ ହୋଇ କରି ତୁମେ କାହା ଚତୁରୀ, କାହା ଚତୁରୀ? ଘାଟ କୂଳକେ ଆସିଛ ବୁଲି, ଘାଟ କୂଳକେ ଆସିଛ ବୁଲି। ଘାଟ କୂଳକେ ଆସିଛ ବୁଲି, ଘାଟ କୂଳକେ ଆସିଛ ବୁଲି। ଆରେ ବାବୁ, ଟିକେ ରହିଯା, ଅସୁବିଧା ମାଧ୍ୟମକୁ ଯିବା। ହଉ, କହିଲେ ଘୃତ ବୋଲି। ଆଜ୍ଞା, ଏକ ଦ୍ରବ୍ୟ କହି ବିକ୍ରୟ କଲେ ଗ୍ରାହକ ମାନଙ୍କୁ ଆଉ ଗୋଟେ କଥା ଶୁଭେ। ସେ କଣ କହିକିରି ନିଅ ନିଅ ବୋଲି ଡାକନ୍ତି, ସେ ଯାହା କହିବେ କିନ୍ତୁ ସେ ଶୁଭା ନ ଯାଇକିରି ଆଉ ଗୋଟେ କଥା ଶୁଭାଯିବ। ହଉ, ସେ କଥା ଛାଡ଼ିଦବା। କଣ କହିଲେ ଜଗନ୍ନାଥ ଦାସ? ପୁତ୍ର ନିବାସୀ ପତ୍ନୀ ପାଶେ ଅଥବା ତୋଳିବ ସନ୍ନ୍ୟାସେ। ପୁତ୍ରର କର୍ମ ଅର୍ଥେ, ପୁତ୍ର ନୀତିବ ଅର୍ଥେ। ଉତ୍ତମ ସଯୋଗେ ହୋଇଅଛି ପରା, ସମ୍ଭୋଗ କ୍ରିୟା ବାନ୍ଧିବି ଗୋ, ସମ୍ଭୋଗ କ୍ରିୟା ବାନ୍ଧିବି। ଏ ଉତ୍ତମ ବୟସ ପହଞ୍ଚିଛି ପରା, ଏ ଉତ୍ତମ ବୟସ ପହଞ୍ଚିଛି ପରା, ଆଉ ପୁତ୍ର ସମ୍ପତ୍ତି ପାଇବି ପୂର୍ବ ଜନ୍ମ ଖ୍ୟାତି। ପାର ନ ହେବା ଉଚିତ ସମୟର ତିଥି। ଆଜ୍ଞା, ଏମିତି ଏକ ଆଜି ସମୟ କାଳ ନିର୍ଘଣ୍ଟକ ହୋଇଛି, ମୋ ପତ୍ନୀ ସହିତ ମୁଁ ସମ୍ମିଶ୍ରଣ କଲେ, ସମ୍ଭୋଗ କ୍ରିୟା କଲେ ପୁତ୍ର ସନ୍ତାନ ସନ୍ତତି ଜନ୍ମ ହେବ, ମୋର ବଂଶଜ ଉଦ୍ଧାର ହେବ। ତେଣୁକରି ଆଜ୍ଞା ମୁଁ ଆଜି ପାର କରିପାରିବିନି। ଏ ସମୟଟା ମୋର ପତ୍ନୀ ସହିତ ମିଶିବାର ସମୟ, ତମେ ଫେରିଯାଅ। ମୋର ପ୍ରଥମେ ବଂଶଜ ଉଦ୍ଧାର ହେବା ପାଇଁ ମୁଁ ଚିନ୍ତା କରିବି, ତାପରେ ଯାହା ବେପାର କାର୍ଯ୍ୟ।
ଏ ବାବୁଳ, ତାହେଲେ ବୋଧେ କଣ ଜ୍ୟୋତିଷ ଆଉ ଇଏ ସ୍ତ୍ରୀ ସାଙ୍ଗରେ ରମଣ କଲେ ପୁତ୍ର ଜନ୍ମ କରିବ। କେ ଯାର ଯୋଉ କର୍ମ ପରା, ତୁ ନା ଭଗବାନଙ୍କ ସ୍ତ୍ରୀ କଥା କେଁ ଭାବୁଛୁ ଏଠି?
ଖାଲି ଝିଅ ହବ।
ଏ ତୁ ଏ ବୁଢା ସରକି ଯାଉଛୁ।
ଏ ବଉଳ, ଜଗନ୍ନାଥ ଦାସ ଭାଗବତରେ ଲେଖିଲେ, କର୍ମ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାର।
ଆଲୋ। କଣ ଲେଖିଲେ?
କର୍ମ କରିବ ନାନା ଭାବେ, ଫଳିବ କର୍ମର ଆୟତେ। ଏ କର୍ମ ତୋହରରେ ଶୁଣ ଗଧିବର, ଘାଟକୁ ଆଣିଛ ନାବ। ଏ କର୍ମ କରିଥିଲେ ଫଳଟି ଫଳଇ, ଆଉ କର୍ମ କରିଥିଲେ ଫଳଟି ଫଳଇ, ବାଞ୍ଛିଲନ୍ତି ପୀତବାସ ଶୁଣ ଗଧିବର। କର୍ମ ବଳେ ଫଳେ ଫଳ ପୃଥିବୀ ସମାନ।
କହିଲେ ନେ ଏ ସମୟ, ପ୍ରତ୍ୟେକ ଜିନିଷର ସମୟ ଅଛି, କାଳ ଅଛି, ଘଣ୍ଟକ ଅଛି। ତେଣୁ ଯେପରି ଦ୍ୱାପର ଯୁଗରେ ପରାଶର ମୁନି ଉତ୍ତମ ସମୟ ଦେଖି ଗୋଟେ ଅପୃଢ଼ା କନ୍ୟାକୁ ଯୌବନ ପ୍ରାପ୍ତ କରି ତା ସହିତ ରମଣ କରିବାରୁ ଭଗବାନ ବ୍ୟାସ ଜନ୍ମ ହେଲେ, ସେହିଭଳି ପ୍ରତ୍ୟେକ କର୍ମର ଏକ କର୍ମ ସମୟ ଅଛି। ଏ ସମୟଟା ହଉଛି ମୋର ପ୍ରୀତିର ସମୟ, କର୍ମର ସମୟ ମୁଁ ଜାଣିଛି, ତେଣୁକରି ତମକୁ ଘାଟ କୂଳରେ ଫେରୁଛି। କାହିଁକି ବହି ହେଲା ବ୍ରହ୍ମାଣ୍ଡ ଭୂଗୋଳ, କବି ହେଲା ବଳରାମ ଦାସ। ସ୍ତ୍ରୀଙ୍କର ପତି କାଳେ ପୁଣ୍ୟ କରିବ ସେହି ବେଳେ, ସାଧନ କରିବ ହେଳେ ପୁଣ୍ୟ କାଳଟି ସେହି ବେଳେ। ରାଧାନାଥ କହିଲେ ପୁଣି କଣ ନା ଖଗ ମୃଗପତି ଗନ୍ଧର୍ବ କିନ୍ନର କାମ ବାଣେ ବପସରି ସେ। ଆଜ୍ଞା, କନ୍ଦର୍ପର କାମସରରେ ସମସ୍ତେ ପୀଡ଼ିତ ହୋଇ ଗନ୍ଧର୍ବ, ଦକ୍ଷ, ବାନର ସମସ୍ତେ ଆଜ୍ଞା ପଥଭ୍ରଷ୍ଟ ହୋଇଛନ୍ତି। ତେଣୁକରି ଏ ସମୟ ମୋର ହଉଛି ପ୍ରୀତିର ସମୟ, କାରଣ ବାର୍ଦ୍ଧକ୍ୟ ହେଲାଣି, ପିଲା ଛୁଆଟି ଆଜ୍ଞା ଘରେ ନାହିଁ। କଣ ହବ ଆଜ୍ଞା? ତେଣୁକରି ଏ ସମୟ ମୁଁ ତମକୁ ପାର କରିବି କେମିତି କହୁନ? ମୋର ଯଦି ତମେ ବଂଶଜକୁ ଉଦ୍ଧାର କରିପାରିବ ତାହେଲେ ମୁଁ କରିବି ପାର।
ଏ ବାବୁଳ ବୁଢା କହୁଛି ପାର କରିବନି, କଣ ତୋର ପିତୃ ସମୟ ଦିନ ବେଳେ ପରା ପ୍ରୀତି କରିବା ମନା, ରାତି ଯାଇ ସକାଳ ହେଇଛି, ବଡ ହେଇଛି ପରା, ତୋର ଜନ୍ମ ହସଲାନି କି ଆଉ କିନେ ଯାଉଛି କିରା?
ଆଉ ବିନାଶ ଏ ବଉଳ, କଥାରେ ଅଛି ବିନାଶ କାଳେ ବିପରୀତ ବୁଦ୍ଧି।
ଅଲ ହଁ ଲୋ ବାଉଳ,
ବୁଢାର ମତି ଭ୍ରମ ହେଇସାରିଲାଣି।
ସତ କଥା ଗରାଇ।
ଆଗରାଇ ପାର୍ବତୀ ଯେତେବେଳେ ଯୋଗ ଧ୍ୟାନରେ ବସିଥିଲେ, ସେତେବେଳେ ତାଙ୍କ ଦେହରୁ ମଳି କାଢିକିରି କାର୍ତ୍ତିକକୁ ଜନ୍ମ ଦେଇଥିଲେ।
ହଁ,
ତମେ ପରା ଅଞ୍ଜନୀ ସମ୍ଭୂତା। ଏ ବଉଳ, ଆଲୋ ବଉଳ, ତମେ ପରା ଅଞ୍ଜନୀ ସମ୍ଭୂତା, ତମର ଯୋନି ନାହିଁ କି ଇନ୍ଦ୍ରିୟ ନାହିଁ, ତମେ ଯାହା ପାଇଲେ ତାହା କରିପାରିବ, ମାର।
ଏ ବୃଦ୍ଧ କାଳେ ପ୍ରୀତି କରିଲେ, ଦିବା କାଳ ପ୍ରୀତି କରିଲେ ଧୀବର କରିଲେ ଧୀବର ଅନୀତିରେ ବଗଣେ। ରାତ୍ର 16 ଘଡ଼ି ପ୍ରୀତି କରିଥିଲେ ଗୋ, ପ୍ରୀତି କରିଥିଲେ। ଏ ମା, ବୁଢା ତ ଏକ ସାରିଲାଣି।
ଆଉ ତମେ କି ପଡୁଥିଲ?
ହଁ, ବୁଢାର ପୁଣି କିଏ ମନ, ବୁଢାର ଖତ ପୋକ ପରିକି ରହିବନି।
ଆଉ ହଉନି।
ପୁଣି ବୁଢା କହୁଛି ପ୍ରୀତି କରିବି। ରାତ୍ର 16 ଘଡ଼ି ପ୍ରୀତି କରିଥିଲେ ଗୋ, ପ୍ରୀତି କରିଥିଲେ। ସୁସନ୍ତାନ ହେବ ଗଣା ଗୋ ଘାଟ ଧିବର, ଆଉ ମନେ ନ ବିଚାର। ଆଜ୍ଞା, ଦିବସରେ ଯଦି ପ୍ରୀତି କରିବ ଆମେ।
ଆମେ ଧୀବର ମଉସା କହୁଛୁ, ହେ ମଉସା, ତମର ତ ବୟସ ଗଲାଣ, ଆଉ କଣ ପାଇଁ ସଂସାର ଜଞ୍ଜାଳକୁ ମୁଣ୍ଡରେ ମୁଣ୍ଡେଇବ? ଯଦି ମୁଣ୍ଡେଇବ, ଆମେ ଗପ କହି କହୁଛୁ, ଏ ଦିବାକର ପ୍ରୀତି ଭଲ ନୁହେଁ। ତମେ ରାତ୍ର ହେଲେ ପିରତି କରିବ, ହେଲେ ଦିନ ବେଳେ ଆମକୁ ପାର କରିଦିଅ। ଯାହା ମଜୁରିଆ ଦେବୁ ତମେ ନେଇକି ଯିବ, ହେଲେ ଆମକୁ ପାର କରିଦିଅ।
ଓହୋ ହୋ ହୋ, ଆରେ କହିଲେ କଣ ଦିବସରେ ପ୍ରୀତି ହବନି? ଦିବସର ପ୍ରୀତି ହେଇଛନ୍ତି ପ୍ରମାଣ ଦବା। ଜଳରେ ପ୍ରୀତି ହବ, ସ୍ଥଳରେ ପ୍ରୀତି ହବ, ଆକାଶରେ ବି ପ୍ରୀତି ହେଇଛି, ସେଟା ଛାଡିଦବା କଥା। ତାପରେ କହିଲେ କଣ ନା କୁଆଡେ ପାର୍ବତୀ ଆକର ମଳିରୁ ଜନ୍ମ କଲେ କାର୍ତ୍ତିକକୁ।
ଗଣେଶ କାର୍ତ୍ତିକ କହିଲି।
ହେଲା, ଛାଡିଦିଅ, ତା କଥା ବି ଛାଡିଦିଅ। ଆଉ କଣ କହୁଛି ମୁଁ ଜାଣିଲି ନାହିଁ। ବୋଲେ ତୁଇ ବୁଢା ହେଲୁ ଆଉ କିଆ ଜଞ୍ଜାଳ ତାକୁ ମୁଣ୍ଡେଇବୁ?
ବୁଢା
କି ହେ ବସୁଆ ବସିଲେ ହରି ନାମ ନ ଭଜିଲେ, ହେ କୃଷ୍ଣ ନାମ ନ ଭଜିଲେ, କି ହେ ବସୁଆ ବସିଲେ।
ରାଧେ।
ଘରକୁ ସୁନ୍ଦର ଦିଶେ ଭରଣୀ ଥିଲେ, ଭରଣୀ ଥିଲେ, ଭରଣୀ ଥିଲେ କି ହେବ ପୁତ୍ରବତୀ ନ ହୋଇ, କି ହେ ବସୁଆ ବସିଲେ। ଆରେ ବାବୁ, ଗୃହେ କି କାର୍ଯ୍ୟମ ଯଦି ନାସ୍ତି ଭାର୍ଯ୍ୟା, ଗୃହେ କି କାର୍ଯ୍ୟମ ଯଦି ନାସ୍ତି ପତ୍ନୀ, ପତ୍ନୀ କି କାର୍ଯ୍ୟମ ଯଦି ନାସ୍ତି ପୁତ୍ର, ପୁତ୍ର କି କାର୍ଯ୍ୟମ ଯଦି ନାସ୍ତି ବିଦ୍ୟା, ବିଦ୍ୟା କି କାର୍ଯ୍ୟମ ଯଦି ନାସ୍ତି ବୁଦ୍ଧି। ଏସବୁ ଜିନିଷର କିଛି ମାନେ ନାହିଁ। ତାପରେ ଆଜ୍ଞା ଶାସ୍ତ୍ର କୁହେ ଜିହ୍ବା ଚାଲୁଥିବା ଯାକ ଇନ୍ଦ୍ରିୟ ଚାଲେ। ଏକରେ ଗଲା ବଂଶଜ ତମର ଉଦ୍ଧାର ନାହିଁ, ଏପର୍ଯ୍ୟନ୍ତ ପିଲା ସନ୍ତାନ ସନ୍ତତି ହେଇନାହାନ୍ତି। ତେଣୁକରି ଜ୍ୟୋତିଷ ଶାସ୍ତ୍ରର ପରାମର୍ଶ କର୍ମେ ଏ ସମୟ ଆଜି ନିର୍ଘଣ୍ଟ ହେଇଛି। ମୁଁ ଗଲେ ପ୍ରୀତି କରିବି ମୋର ବ୍ରହ୍ମ ନିରୂପଣକୁ। ତମେ ଯଦି କ୍ଷେତ୍ରଜ୍ଞ ହିସାବ ତମ କ୍ଷେତ୍ରରେ ମାନେ ତମ ବିଲରେ ସ୍ଥାନ ଦେଇପାରିବ, ଗୋଟେ ପ୍ରଥା ଅଛି। ସେ ପ୍ରଥା କଣ? ସେ ଗୋଟେ ପ୍ରଥା ଅଛି, ପ୍ରଥା ଅନୁସାରେ ପ୍ରୀତି ହବ। ଆରକରେ ଥିଲେ ବି ହବ, ଏକରେ ବି ଥିଲେ ହବ, କିନ୍ତୁ ମୋ ବିହନ ତମ କ୍ଷେତ୍ରରେ ପଡିବା ଦରକାର। ଆରେ ବାବୁ ଶଙ୍କର, ଛାଡ଼ିଦେ। ଦିବସରେ ପ୍ରୀତି ହଉଛି, ରାତିରେ ପ୍ରତ୍ୟେକ ଦିନ ପ୍ରୀତି ହଉଛି। ଜଗତଗୁରୁ ଠାକୁର ଅଭିରାମଙ୍କର ମଞ୍ଚ। ହେ ପ୍ରୀତି ଚାଲିଛି ରେ, ହେ ପ୍ରୀତି ଚାଲିଛି ରେ, ଅହନିଶି ଦିବସରେ। ହେ ପ୍ରୀତି ଚାଲିଛି ରେ ଅହନିଶି ଦିବସରେ। ପ୍ରୀତି ଚାଲିଛି ରେ ଅହନିଶି ଦିବସରେ। କ୍ଷେତ୍ରପତି କ୍ଷେତ୍ରଜ୍ଞରେ ଭଣତି, କ୍ଷେତ୍ରପତି କ୍ଷେତ୍ରଜ୍ଞରେ ଭଣତି। ପ୍ରୀତି ଚାଲିଛି ରେ, ପ୍ରୀତି ଚାଲିଛି ରେ ଅହନିଶି ଦିବସରେ। ରେ ତେଣୁକରି ଯଦି ବୁଢା ଗଲେ କରିବ, ସବୁ କିଛି ହେଇପାରିବ, ତାହେଲେ ତମେ କରିବେ, ନହେଲେ ମୁଁ ଘରକୁ ଯାଉଛି। ହଉ, ଇଆଡେ ଇଆଡେ।
ହଁ ମ, ଏ ବାବୁଡ଼ା, ତଥାପି ବୁଢା କହୁଛି ତାର ମନ ଅଛି ଲୋ। ବୁଢା କଣ କହୁଛି ଜାଣିଛ ନା ନାଇଁ? ଆମକୁ ପାର କରିବନି, ତାର କଣ ପ୍ରୀତିରେ ମନ ଅଛି? ତାକୁ ଏମିତି ପ୍ରୀତି ଦେବା ଯେ ବୁଢା ଏଇଟା ନଈ ପାରିବ ପଳେଇଯିବ ମ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ପ୍ରୀତି ଜଳା ଛାଡ଼ି ଶୁଣ ଗଧିବର, ମନକୁ କରିବ ଥୟ। ଏ ହରି ଅମୃତ ଯଦି ପ୍ରୀତି କର, ପାପରୁ ହୋଇବ କ୍ଷୟ। ଶୁଣ ଗଧିବର। ପ୍ରୀତି ବାଞ୍ଛା ହେବ ତୋର, ଶୁଣ ଗଧିବର।
ଗୋପୀମାନେ,
ଆଜ୍ଞା।
ତାର ଅସୁବିଧା ହେଲା କଣ? ପ୍ରୀତି ଆଶା ତାର ନୁହଁ, ପୁତ୍ର ଆଶା ତାର। ପତ୍ନୀ ପାଖରେ ନାହିଁ, ତଥାପି ସେ ପୁତ୍ର ଜନ୍ମ କରିବା ପାଇଁ ଚାହୁଁଛି, ପତ୍ନୀ ସହିତ ମିଶିବା ପାଇଁ। ତା ଉଦ୍ଦେଶ୍ୟ ହେଲା ପୁତ୍ର ଜନ୍ମ। ପୁରାଣରେ ଅନେକ ପ୍ରମାଣ ଅଛି, ପତ୍ନୀ ପାଖରେ ନଥାଇ ମଧ୍ୟ ପୁତ୍ର ଜନ୍ମ ହଉଛି। ଗୋଟେ ଉଦାହରଣ ଦିଅ। ପତ୍ନୀ ଦୂରରେ ଅଛି କିନ୍ତୁ ପୁତ୍ର ଜନ୍ମ ହଉଛି, ପତ୍ନୀ ପାଖରୁ ଯାଉଛି ଜିନିଷ, ଏମିତି ହଉଛି, ସେଟା ପ୍ରମାଣ କର।
ଏ ବାବୁଳ, ହନୁମାନଙ୍କର ଟିକେ ବୁଝେଇଦବା ବି।
ଆଲୋ ବାଉଳ।
ହଁ।
ମନ ପ୍ରାଣ ଦେଇ ଦେବ ଭଗବାନ ଅଞ୍ଜନୀ ସେବିଲେ ଯାଇ, ଘଟ ସୂତ୍ର ବେଳେ ପ୍ରଭୁ ଦେଲେ ଜାଣି, ଅଞ୍ଜନା ଗର୍ଭରେ ରହି ସେହି ଅଞ୍ଜନୀ। ଦିନ ହୋଇଲା ଜନ୍ମ ହେବ ସେହି ଅଞ୍ଜନୀ। ଆଉ ଏକ କଥା ଶୁଣ ଗଧିବର, ଆଉ ଏକ କଥା ଶୁଣ।
ଆଜ୍ଞା।
ବହୁ ଦିନ ପରେ ଆମର ଅନେକ ନାବିକ ବିଭିନ୍ନ ପ୍ରକାର ଅସୁବିଧା ଦିଅନ୍ତି। ଆଜି ଆପଣ ଗୋଟେ ଅସୁବିଧା ଦେଇଛନ୍ତି, ବହୁତ ସୁନ୍ଦର ଅସୁବିଧା,
ଆଜ୍ଞା।
ବହୁତ ସୁନ୍ଦର ଚିତାକର୍ଷକ। ଏମିତି ଅସୁବିଧା ହୁଏତ ବହୁତ ରେୟାର ଶୁଣିବାକୁ ମିଳେ।
ଆଜ୍ଞା।
ବହୁତ ସୁନ୍ଦର ଅସୁବିଧା ଦେଇଛନ୍ତି। ଆଉ ଉପସ୍ଥାପନା ତ ଗୋଟେ ପ୍ରକାର ଭଲ ପ୍ରକାର ଭଲ ଗତି ଗଲା, ଏମିତି ଚାଲିଥିଲେ ଚାଲିଥିବ।
ଆଜ୍ଞା।
ତେଣୁ ଏତିକିରେ ଆମେ ବିରତି ନେବା,
ଯାଉ
କଳି ଟିକେ ଶେଷ କରିଥିବା।
ଆପଣଙ୍କ ଇଚ୍ଛା ଆଜ୍ଞା।
ଟିକେ କହୁଛି, ପଇସା କରିବା ନାହିଁ, ଏଇଟା ବନ୍ଦ କରିବା। ବର୍ତ୍ତମାନ ଉକ୍ତି ପ୍ରତ୍ୟୁକ୍ତି ସୁନ୍ଦର ଭାବରେ ହେଲା। ଉକ୍ତି ପ୍ରତ୍ୟୁକ୍ତି ଚାହିଁବା ପାଇଁ ଆମର ନିଶ୍ଚିତ ଦର୍ଶକମାନେ ଚାହୁଁଛନ୍ତି ଯେ କେମିତି ହବ, ଯୋଉ ପ୍ରକାର ଯଥାର୍ଥ ଭାବରେ ଯଦି ଚାଲେ ଏଇ ପ୍ରକାର ଯେମିତି କୋଟେସନ ଦେଇକିରି, ତାମାନେ କଲଚର ଆମେ ଜାଣୁଛେ, କଳାକାରମାନେ କିଛିଟା କିଛି ପଢୁଛନ୍ତି, ଅଧ୍ୟୟନ କରୁଛନ୍ତି, ଯାହାଫଳରେ କି ବିଭିନ୍ନ କବିର ଏବଂ କାବ୍ୟରୁ ଆଣି ସେମାନେ ଯଥା ଜାଗାରେ ଦେଇପାରୁଛନ୍ତି, ସେଇଟା ଠିକ। ବର୍ତ୍ତମାନ ଆମ ଭଞ୍ଜା ଯୋଉଟା କହିଲେ ଯେ ପ୍ରାସଙ୍ଗିକ ଉପରେ ଯାଇଛି, ପ୍ରସଙ୍ଗ ମାଧ୍ୟମରେ ଏବଂ ଯଥା ବିଧିରେ ଯେଉଁ ପ୍ରକାର ଉକ୍ତି ହେଲା, ଅଶେଷ ଅଶେଷ ଆମର ନାବିକ ଏବଂ ଏ ପାଖରେ ରାଧାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ଏ ଉକ୍ତି ପ୍ରତ୍ୟୁକ୍ତି ମାଧ୍ୟମରେ ଯଦି ଆମେ ଦର୍ଶକମାନଙ୍କୁ କିଛି ଜ୍ଞାନ ଦେଇପାଇଲେ, ସେମାନେ ଯଦି ଆମଠୁ କିଛି ସମାଜ ଶିକ୍ଷା ପାଇପାଇଲେ, ଏଇଟା ଆମ ଦଣ୍ଡ ସଂସ୍କୃତିର ମାହାତ୍ମ୍ୟ ଏବଂ ଏଇଟା ଆମକୁ ଖୁସି ଲାଗିବ ଏବଂ ଆମେ ଉତ୍ତରୋତ୍ତର ଉନ୍ନତି କରିପାରିବୁ। ଯାହା ହଉ, ଆମର କଳି ପର୍ଯ୍ୟାୟଟା ଥାଉ, ଉଭୟ ଯାକ ଆସିଲେ ଏକାବେଳେ କଳି ଆରମ୍ଭ ହବ। ନା ନାଇଁ, କଳି କରିଦେଲେ ହବନି, ଭଲ ହବନି।
ଯଦି ଦର୍ଶକ ମାନେ।